କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଦାରିଙ୍ଗବାଡ଼ିଠାରେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ 69ଟି ଅଭିଯୋଗ ଶୁଣିଛନ୍ତି। ଦାରିଙ୍ଗବାଡ଼ିର 25 ଗୋଟି ପଞ୍ଚାୟତରୁ ବିଭିନ୍ନ 69ଟି ଅଭିଯୋଗ ମଧ୍ୟରେ 26ଟି ସାମୟିକ ଓ 43ଟି ବ୍ୟକ୍ତିଗତ ଅଭିଯୋଗ ଶୁଣିଛନ୍ତି। ସାମୟିକ କହିଲେ ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସ ପୁନର୍ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଓ ଅନ୍ୟ କେତେକ ସମସ୍ୟାର ଜନଶୁଣାଣି କରିଥିଲେ। ଏହାପରେ ଜିଲ୍ଲାପାଳ ଅଚାନକ ଭାବେ ବ୍ରାହ୍ମଣୀଗାଁ ପଞ୍ଚାୟତରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ମୁଖ୍ୟ ସମସ୍ୟା ମୋବାଇଲ ନେଟୱାର୍କ ଜାଣିବା ପରେ ଏଥିପ୍ରତି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶୁଣାଣିରେ ବାଲିଗୁଡ଼ା ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ବାଲିଗୁଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ଜିଆର୍ ରାଘବେନ୍ଦ୍ର, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର, ତହସିଲଦାର ଚାର୍ଲସ ନାୟକ ଓ ଥାନା ଅଧିକାରୀ କୌଶିକ ମାଝୀ, ସିଡିପିଓ ଅଞ୍ଜଳି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.